ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ।
ହଁ।
ତମେ 16,000 ଋଷି।
ଏ।
ଦ୍ୱାପର ଯୁଗରେ 16,000 ଗୋପୀ ହବ। ବ୍ରଜେ ରହିବୁ ଆମ୍ଭେ କଂସଡରେ।
ହଁ।
କଂସକୁ ଡରିକିରି ମୁଁ ବ୍ରଜରେ ରହିବି।
ହଁ।
ଭଗବାନ କଂସକୁ ଡରି ନଥିଲେ, ଏଇମାନଙ୍କ ପାଇଁ ଡରିବାର ଅଭିନୟ କଲେ। ନ ଡରିଲେ ଏମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ କେମିତି? ତେଣୁ ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ତେଣୁ ଆମେ କଂସଡରେ ଗୋପରେ ରହିବୁ, ତମେ 16,000 ଗୋପୀ ହବ।
ଆଜ୍ଞା।
ବୃନ୍ଦାବନରେ ହେବ ରାସ କେଳି।
ହେ।
ବୃନ୍ଦାବନରେ ତମ ସହିତ ରାସ ହବ।
ଆଜ୍ଞା।
କିନ୍ତୁ ବଲ୍ଲଭୀ ଏକା ଦେହ ମୈଥିଳୀ, ସ୍ତ୍ରୀ ଏକମାତ୍ର ମୋର ମୈଥିଳୀ। ଜନ୍ମ ଜନ୍ମାନ୍ତର ପାଇଁ ତମ ସାଙ୍ଗରେ ମୁଁ ଲୀଳା କରିବି। ସଂସାର ଜାଣିବ ଯେ କୃଷ୍ଣ ଗୋପୀମାନଙ୍କୁ ଭଲ ପାଉଛନ୍ତି ବୋଲି।
ଓହୋ।
କିନ୍ତୁ ତମେ ମୋ ସ୍ତ୍ରୀ ହେଇପାରିବନି।
ନା।
ତମ ସାଙ୍ଗରେ ରାସ ଲୀଳା କରିବି। ଏକମାତ୍ର ବଲ୍ଲଭୀ ହେବେ ମୈଥିଳୀ ସୀତା। ଏଇ ଆଶୀର୍ବାଦ କରି ଠାକୁରେ ଚାଲିଗଲେ ଆଗକୁ। ଦଣ୍ଡକାରଣ୍ୟରେ ଅନେକ ସମୟ ବିତିଗଲା। ସେଇ ଦଣ୍ଡକାରଣ୍ୟରେ ଅଛନ୍ତି। କହୁଛି କିଏ? ରାବଣ। କଣ କଣ ଘଟଣା ସବୁ ଘଟିଛି ଶ୍ରୀରାମଙ୍କ ଜୀବନରେ।
ହେ।
ସୀତା ଅଯୋଧ୍ୟାରୁ ରାମଙ୍କ ସାଙ୍ଗରେ ଆସିଲେ।
ଆଜ୍ଞା।
କିନ୍ତୁ ରହିଲେ କୋଉଠି?
କୋଉଠି ରହିଲେ? ସେଇ ତ ବାଟ।
ସୀତାଙ୍କୁ ରାବଣ ଚୋରି କରିନି।
ହଁ, ଆଉ?
ସୀତାଙ୍କୁ ଚୋରି କରିଛି ଯେ, ହେଲେ ରାମଙ୍କ ସ୍ତ୍ରୀ ସୀତାଙ୍କୁ ଚୋରି କରିନି। ଯେତେବେଳେ ପ୍ରଭୁ ଶ୍ରୀରାମ ଆସିଲେ ସୀତାଙ୍କୁ ଆଣି ଅତ୍ରି ଅନସୂୟାଙ୍କ ଆଶ୍ରମକୁ ଆସିଥିଲେ।
ଆଜ୍ଞା। ହଁ।
ଅନସୂୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦାନ କରିଥିଲେ।
ହଁ।
ସେହି ସମୟରେ ପ୍ରକୃତ ସୀତା ଯିଏ ଅଗ୍ନି ମଧ୍ୟରେ ଲୁଚିକି ରହିଲେ।
ହଁ ହଁ।
ମାୟା ସୀତା ମାୟା ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ ଆସିଲେ।
ଆଜ୍ଞା।
ରାମଙ୍କ ସାଙ୍ଗରେ ସୀତା ଆସିନଥିଲେ, ଅଗ୍ନି ମଧ୍ୟରେ ରହିଥିଲେ ସୀତା। ମାୟା ସୀତା ଆସିଲେ, ଯୋଉଥିପାଇଁ ଲଙ୍କାରୁ ଫେରିବା ପରେ ସୀତାଙ୍କୁ ଅଗ୍ନି ପରୀକ୍ଷା ଦିଆଗଲା।
ଆଜ୍ଞା।
ଅନା ନାଇଁ ମଉସା?
ହଁ।
ଏ ଯୋଉ ଅଗ୍ନି ପରୀକ୍ଷା ଦିଆଗଲା, ଏ ଯୋଉ ମାୟା ସୀତା ଅଗ୍ନିରେ ରହିଲେ, ପ୍ରକୃତ ସୀତା ଅଗ୍ନିରୁ
ବାହାରିଲେ।
ଯୋଉଥିପାଇଁ ଅଗ୍ନି ପରୀକ୍ଷାର ବନ୍ଦୋବସ୍ତ କରାହେଇଥିଲା। ବନବାସର ଅନେକ ଦିନ କଟିଗଲା। ଅନେକ ଦିନ କଟିଗଲା ପରେ ଦିନେ ରାମଚନ୍ଦ୍ର ଏବଂ ସୀତା ଟିକେ ଦୂରରେ ବୁଲିବାକୁ ଆସିଛନ୍ତି। ଲକ୍ଷ୍ମଣ ଅଛନ୍ତି ଦୂରରେ।
ହଁ।
ରାମଚନ୍ଦ୍ର ଶୟନ କରିଛନ୍ତି ବା ବସିଛନ୍ତି।
ଆଜ୍ଞା। ହଁ।
ସୀତା କହିଲେ, ସ୍ୱାମୀ, ମୁଁ ଟିକେ କ୍ଲାନ୍ତ, ମୁଁ ଟିକେ ବିଶ୍ରାମ କରିବାକୁ ଚାହୁଁଛି।
କଣ ହେଲା? ହଁ। ଆଜ୍ଞା ଆଜ୍ଞା।
ଶ୍ରୀରାମଙ୍କର ଯାନ ଉପରେ ମସ୍ତକ ରଖି ଠାକୁରାଣୀ ପୋକ ଗୁଡ଼ା ଉଡ଼ି ଆସୁଛନ୍ତି, ମୋରି ବେଳ ଖରାପ, ମୋରି ପାଟିରେ ପଶନ୍ତି ପୋକ। ଆଉ
ଆଉ ଭୋକ କରୁଛ, କିଏ କଣ କରିବ?
ଭୋକ କରୁଛନ୍ତି, ପୋକ ଖାଇବି। ଆଉ ଠାକୁରାଣୀ ଠାକୁରଙ୍କର ଯାନ ଉପରେ ମସ୍ତକ ରଖି ବିଶ୍ରାମ କରୁଛନ୍ତି।
ଆଜ୍ଞା। ଏ ହେ!
ଅକସ୍ମାତ କାକଟିଏ ଥିଲା, ଚଞ୍ଚୁ ଦ୍ୱାରା ଆଘାତ କରି ଚାଲିଗଲା। ରାବଣ ସେ ଆଉ କେହି ନୁହଁ, ମାୟା ବେଶରେ, କାକ ବେଶରେ ରାବଣ ହିଁ ଆସିଥିଲା।
ନାଇଁ।
ଯଦି ରାବଣ ଆସିଥିଲା, ତାହେଲେ ସୀତାଙ୍କୁ ଚଞ୍ଚୁରେ ଆଘାତ କଲା କାହିଁକି?
କାହିଁକି?
ନା ରାବଣ ଭଳି ପରମ ଭକ୍ତ ଆଉ କେହି ନାହାନ୍ତି।
ନାଇଁ।
ରାବଣ ଜାଣିଲା ଇଏ ଯିଏ ମୋ ଠାକୁରଙ୍କ କୋଳରେ ଶୋଇଛନ୍ତି ସେ ମୋ ମା ନୁହଁ, ସେ ଜଗତ ବନ୍ଦିରେ ନୁହଁ, ସେ ମାୟା ସୀତା।
ଆଉ ଓହୋ। ଓହୋ।
ଦ୍ୱିତୀୟରେ ରାବଣ କହିଲା, ଜେଜେ, ଯଦି ପ୍ରକୃତରେ ସୀତାଙ୍କୁ ମୁଁ ଆଣିକି ଆସିଥାନ୍ତି, ତାହେଲେ ସୀତାଙ୍କୁ କଣ ଆଣିବାର ସାମର୍ଥ୍ୟ ମୋ ପାଖରେ ଅଛି?
ଆଜ୍ଞା। ହଁ। ନା, କିଛି ନାହିଁ।
ଶିବଧନୁ ରାବଣ ଭାଙ୍ଗି ପାରିଲା କି?
ନା।
ତାହେଲେ ସୀତାଙ୍କୁ ଯଦି ରାବଣ ଆଣିଥାନ୍ତା, ରାବଣର ବଳ ଅଧିକ ହେଇଥାନ୍ତା। ରାବଣର ବଳ ଅଧିକ ନା ସୀତାଙ୍କର ବଳ ଅଧିକ?
ଆଉ? ନା, ରାବଣ ବଳ ଅଧିକ ହବ।
ଯାହାର ବଳ ଅଧିକ ହବ ସେ ତାଙ୍କୁ ଟାଣିକି ନେଇ ଆସିବ।
ଆଜ୍ଞା। ଆଉ
ସୀତାଙ୍କୁ ଟାଣି ଟାଣିକି ନେଇ ଆସିବ ନା?
ହଁ।
ତାହେଲେ ବଳ ଅଧିକ କାହାର?
ରାବଣ।
ଛୋଟବେଳେ ସୀତା ଶିବଧନୁକୁ ଉତ୍ତୋଳନ କରିଥିଲେ ବାଁ ହାତରେ।
ଆଜ୍ଞା। ଆଜ୍ଞା।
ରାବଣ ଧନୁକୁ ଉତ୍ତୋଳନ କରିପାରିଲା କି?
ନାଇଁ।
ତାହେଲେ ରାବଣର ବଳ ଅଧିକ କଲେ ବି
ନାଇଁ ନାଇଁ ନାଇଁ, ମାଙ୍କର ବଳ ଅଧିକା।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା। ହାରାମ ହାରାମ ବାଣୀ।
କୋକିଳ କି ରାମ ନାମ, କୋକିଳ
କି ରାମ
ଗାଉଛି ମଣିଲା।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା। ହାରାମ ହାରାମ ବାଣୀ।
ହାରାମ ହାରାମ ବୋଲି ଶବ୍ଦ ଶୁଣିଲା ଜଟାୟୁ। ଯେତେବେଳେ ରାବଣ ନେଇକି ଗଲା, ହାରାମ ହାରାମ।
ଆଜ୍ଞା।
ଶବ୍ଦ ଶୁଣିଲେ। ବାବା ମାନେ, ଆପଣ ଟିକେ ବିଚାର କରନ୍ତୁ, ଆମ ଓଡ଼ିଆ ଘରର କୁଳବଧୂ ମାନେ ମା ସ୍ୱାମୀ ନାଁ ଧରି ଡାକନ୍ତି କି?
ହଁ। ଆଜ୍ଞା। ନା।
ବସ, ତମକୁ ଯେମିତି ଆରାମ ଲାଗୁଛି ବସ। ଆଜିକାଲି ସେତେବେଳେ ତ ସମୟ ଆମେ ସୀତାଙ୍କୁ ଯଦି କହିବା ସୀତା ସ୍ୱାମୀଙ୍କର ନାଁ ଧରୁଥିଲେ, ତାହା ତ କହିପାରିବାନି। ଆଜିକାଲି ତ ଅନେକ କିଛି ଘଟଣା ଘଟୁଛି, କିନ୍ତୁ ବୋହୂମାନେ ସ୍ୱାମୀ ନାଁ ଧରି ସ୍ତ୍ରୀମାନେ ଡାକନ୍ତି ନାହିଁ।
ନା।
ତାହେଲେ ସୀତା କେମିତି ଡାକିଲେ? ହା ରାମ, ହା ରାମ।
ହଁ ହଁ।
କୋକିଳ କି ରାମ ନାମ ଗାଉଛି ମଣିଲା। ଜଟାୟୁ ଶୁଣିଲା ଗୋଟେ ରାମ ନାମ ଶୁଭୁଛି। ତାହେଲେ କଣ ଏତେ ସୁନ୍ଦର କଣ୍ଠସ୍ୱର ଥିଲା। ଜଟାୟୁ ଚିନ୍ତା କଲେ, ତାହେଲେ କଣ କୋଇଲିଟା ଏ ରାମ ନାମ ଗାଉଛି କି?
ହଁ। ହଁ।
ତାପରେ କହିଲେ ନା, କିବା ନାରଦ ବୀଣାରେ ରାମ ନାମ ଗାଇ,
ହଁ। ରାମ ନାମ ଗାଇ ଗାଇ, ରାମ ନାମ ଗାଇ,
ଯାଉଛନ୍ତି ରାମଚନ୍ଦ୍ର ଶଙ୍ଖୋଳିବା ପାଇଁ।
ଯାଉଛନ୍ତି ରାମଚନ୍ଦ୍ର ଶଙ୍ଖୋଳିବା ପାଇଁ।
ସତ ବା ଦେବର୍ଷି ନାରଦ
ହଁ।
ବୀଣା ବାଦନ କରି ରାମଚନ୍ଦ୍ରକୁ ଶଙ୍ଖୋଳିବା ପାଇଁ ଯାଉଛନ୍ତି କି?
ଆଚ୍ଛା। ଓହୋ।
ଉପରକୁ ଚାହିଁଦେଲା ବସି ରଥ ପରେ,
ବସି ରଥ ପରେ ଏବେ, ବସି ରଥ ପରେ,
ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ।
ଦେବୀ ସଙ୍ଗତରେ ଏବେ, ଦେବୀ ସଙ୍ଗତରେ।
ତାହେଲେ କିଏ କାହାକୁ ନଉଛି?
ତାହେଲେ
ରାବଣ ସୀତାଙ୍କୁ ନଉଛନ୍ତି ନା ସୀତା ରାବଣକୁ ନଉଛନ୍ତି?
କିଏ ଜାଣି ହଉନି।
ଜଟାୟୁ କହିଲେ ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ, ଅର୍ଥାତ୍ ରାବଣ ସୀତାଙ୍କ ସାଙ୍ଗରେ ଯାଉଛନ୍ତି, ସୀତା ରାବଣଙ୍କ ସାଙ୍ଗରେ ଯାଉଛି ବୋଲି ଲେଖା ହେଇଛି?
ହଁ। ହଁ। ହଁ ହଁ। ନା।
ରାବଣ କଣ ସୀତାଙ୍କୁ ନେଲା? ରାବଣ ସୀତାଙ୍କୁ ନେଇନି,
ନା।
ଯାହାଙ୍କୁ ନେଇଛି ସେ ପ୍ରକୃତ ସୀତା ନୁହନ୍ତି।
ହେ। ହଁ।
ଆଉ ଗୋଟେ ଛାନ୍ଦ ବିଶ୍ୱନାଥ ଖୁଣ୍ଟିଆଙ୍କର ବହି ହଉଛି ବିଚିତ୍ର ରାମାୟଣ।
ହଁ।
ଆହା ଭାଇ ଦେଶାକ୍ଷ, ଆହା
ହଁ। ଆଉ ରହ ବାପା ରହ।
ଧନୁର୍ଧର ବୀର ବର
ହଁ।
ଧନୁ ସରକି ନଥିଲା
ନଥିଲା।
କର, ଯାହା ଧନୁର୍ବାଣେ କମ୍ପଇ ଜଗତ,
ହଁ।
ମାରିଲା ପ୍ରହସ୍ତ ସାର
ହରେ
ଦଇବ
ଦଇବ
ମାରିଲା ପ୍ରହସ୍ତ ସାର। ଯେତେବେଳେ ମାୟାରେ ରାବଣ ରାମଙ୍କର କଟା ମୁଣ୍ଡକୁ ସୀତାଙ୍କୁ ଦେଖେଇଲେ, ସୀତା କାନ୍ଦିଲେ, କହିଲେ ଯାହାର ଧନୁର୍ବାଣରେ ସାରା ବିଶ୍ୱ କମ୍ପୁଛି, ତାକୁ ପୁଣି ସାମାନ୍ୟ ପ୍ରଶସ୍ତ ବା ପ୍ରହସ୍ତ ମାଇଲା, ତାହେଲେ ଯେ ସତୀ ନାରୀ ତାଙ୍କ କପାଳରେ ବିଧବା ଯୋଗ ନାହିଁ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ନା।
ସତୀ ନାରୀଙ୍କର କପାଳରେ ବିଧବା ଯୋଗ ନଥାଏ।
ନା।
ସୀତା ଖାଲି ସତୀ ନୁହନ୍ତି, ସେ ପରମା ସତୀ।
ଆଉ
ତାହେଲେ ସେ କେମିତି ବିଶ୍ୱାସ କଲେ ଯେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କୁ ସାମାନ୍ୟ ରାକ୍ଷସଟା ମାରିଦେଇଛି ବୋଲି?
ଆଜ୍ଞା। ହଁ ହଁ।
ତେଣୁ ମୁଁ ଯାହାଙ୍କୁ ଆଣିଛି ସେ ସୀତା ନୁହଁ, ସେ ମାୟା ସୀତା।
ଆଜ୍ଞା। ନା।
ଦେବର୍ଷି କହିଲେ ଯଦି ମାୟା ସୀତା ତାହେଲେ ଆଣୁଥିଲୁ କାହିଁକି? ନା ଆଣୁଥିଲି କାହିଁକି? ବିଷ୍ଣୁ ମନୋରମା ରମା ଏକାନ୍ତରେ ବସି,
ଏକାନ୍ତରେ ବସି ଏବେ, ଏକାନ୍ତରେ ବସି,
ସନକାଦି ବେଦବାଦୀ ଦର୍ଶନାର୍ଥୀ।
ଦରଶନ ଏବେ ଦରଶନ।
ମୁଁ ଏବଂ ମୋ ଭାଇ କୁମ୍ଭକର୍ଣ୍ଣ ଆମେ ହଉଛୁ ବୈକୁଣ୍ଠର ନିତ୍ୟଦ୍ୱାରୀ ଜୟ ବିଜୟ।
ବାহ। ହଁ।
ପ୍ରଭୁ ଦିନେ ନିର୍ଦ୍ଦେଶ ଦେଲେ ଯେ ମାଙ୍କ ସହିତ ଏକତ୍ର ଆଲୋଚନା ସମୟରେ ଆମକୁ କହିଲେ ଦ୍ୱାର ଭିତରକୁ କାହାକୁ ଛାଡ଼ିବନି।
ଆଜ୍ଞା।
ସନକାଦି ବେଦବାଦୀ ଋଷିମାନେ ପହଞ୍ଚିଲେ, ଆମେ ତାଙ୍କୁ ଛାଡ଼ିଲୁ ନାହିଁ।
ହଁ। ନା।
ସିଏ ଆମ ସହିତ ଯୁକ୍ତି କଲେ।
ହଁ ହଁ।
ତାପରେ କଥାବାର୍ତ୍ତା ଯେତେବେଳେ ସିଏ ଯୁକ୍ତି କଲେ, ଆମେ ଆଉ କଣ ଛାଡ଼ିଦେବ କି?
ନାଇଁ।
ଆମ ଭିତରେ ଯୋଉ ଯୁକ୍ତି ତର୍କ ହେଲା, ଋଷିମାନେ ଆମକୁ ଅଭିଶାପ ଦେଲେ, ତୁମେ ଆମକୁ ପ୍ରଭୁ ଦର୍ଶନରୁ ବଞ୍ଚିତ କରିଛ, ତେଣୁ ତୁମେ ମଧ୍ୟ ପ୍ରଭୁ ଦ୍ରୋହୀ ରାକ୍ଷସ ହୁଅ।
ହଁ। ହଁ। ହଁ।
ଯେତେବେଳେ ପ୍ରଭୁ ଦ୍ରୋହୀ ରାକ୍ଷସ ହୁଅ ବୋଲି ଅଭିଶାପ ଦେଲେ ଋଷିମାନେ, ଆମେ ବିବ୍ରତ ହେଇଗଲୁ, ଆମେ ଦୁଃଖରେ ଭାଙ୍ଗି ପଡ଼ିଲୁ।
ଆଜ୍ଞା। ହଁ। ହଁ।
ଆମେ ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ପ୍ରବେଶ କଲୁ।
ବେଶ।
ଠାକୁରାଣୀ ରାଗିଗଲେ, କହିଲେ ବୋଇଲେ କର୍ବୁର ନିଧି କର୍ବୁର ନିଧି ଯା, ବହନ ବହ କର୍ବୁର ରୂପ ଏଥୁ ଯା ଯା, ତମେ ରାକ୍ଷସଙ୍କ ଭଳି ବିଶୃଙ୍ଖଳିତ ଆଚରଣ କରିଛ, ତମେ ରାକ୍ଷସ ହେଇଯାଅ।
ମା ଅଭିଶାପ ମଧ୍ୟ ଦେଲେ।
ଆଜ୍ଞା।
ଠାକୁରେ ସେଇ ସମୟରେ ଆମକୁ କହିଲେ, ଭଗବାନ ନାରାୟଣ, ତୁମେ ମର୍ତ୍ତ୍ୟରେ ରାକ୍ଷସ ହେଇ ଜନ୍ମ ହେବ ଏବଂ ମୁଁ
ହଁ। ହଁ। ହଁ।
ହଁ।
ଅବତାର ନେଇ ତୁମକୁ ଉଦ୍ଧାର କରିବି।
ଓହୋ।
ତେଣୁ ଆମେ ରାକ୍ଷସ ହେଇକି ଜନ୍ମ ହଉଛୁ, ପ୍ରଭୁ ଆମକୁ ଉଦ୍ଧାର କରୁଛନ୍ତି।
ଏହେ। ହଁ।
ଏ ଜନ୍ମରେ ମଧ୍ୟ ମୁଁ ଯଦି ସୀତାଙ୍କୁ ହରଣ ନ କରିବି ତାହେଲେ ଜଗତ କଣ ଜାଣିବ?
ନା ନା।
ନିର୍ଦ୍ଦୋଷରେ ରାମ ରାବଣକୁ ମାରିଦେଲେ। ନିର୍ଦ୍ଦୋଷକୁ ମାରିବା ତାଙ୍କ ଧର୍ମରେ ନାହିଁ।
ନାଇଁ।
ଜଗତ ଜାଣିଲା ମୁଁ ରାମଙ୍କର ସ୍ତ୍ରୀ ସୀତାଙ୍କୁ ଚୋରି କଲି ବୋଲି ରାମ ମୋତେ ମାରିଲେ
ଏହେ।
ମାଇଲେ
ବା ମାରିବାକୁ ଆସିବେ ବା ଶତ୍ରୁତା କଲେ, କିନ୍ତୁ ପ୍ରକୃତରେ ମୁଁ ଜଗତ ଜନନୀକୁ ହରଣ କରିନାହିଁ।
ଏହେ। ନାଇଁ।
ମା ଠାକୁରାଣୀଙ୍କର ଏକ ମାୟା ରୂପକୁ ମୁଁ ହରଣ କରିଛି। କାହିଁକି ନା ପ୍ରଭୁ ମୋତେ ମାରିବେ, ପ୍ରଭୁ ମୋତେ ମୁକ୍ତି ଦେବେ ବୋଲି।
କାହିଁକି? ହଁ।
ଦେବର୍ଷି, ଏବେ ପ୍ରଭୁ ମୋତେ କେମିତି ମୁକ୍ତି ଦେବେ,
ଆହା।
ହଁ।
ଆପଣ ସେଇ ବାଟଟି କରନ୍ତୁ।
ହଁ ହଁ।
ଏଇ କଥା ଚିନ୍ତା କରି ରାବଣ ଗୋଟେ ଚିଠି ଲେଖିଲା।
ଛଅ। ହୁଁ।
କହିଲା, ଜେଜେ, ଆପଣ ଆସିଛନ୍ତି ଯେତେବେଳେ ମୋ ଚିଠିଟା ନେଇଯାଆନ୍ତୁ। ଲେଖ ଲେଖି ସମର୍ପିଲା ଦେବର୍ଷିଙ୍କ କରେ,
ଦେବର୍ଷିଙ୍କ କରେ ଦେବର୍ଷିଙ୍କ କରେ,
ବୁଝାଇ କହିବ ଯାହା ଦେଖୁଛ ନେତ୍ରରେ।
ଦେଖୁଛ ନେତ୍ରରେ, ଦେଖୁଛ ନେତ୍ରରେ।
ଚିଠି ଲେଖି ଦେବର୍ଷିଙ୍କ ହାତକୁ ବଢାଇ ଦେଲେ।
ଆହା।
କହିଲେ, ଜେଜେ, ମୁଁ ଯାହା ଲେଖିଛି ତ ଠିକ ଅଛି, ବାକି ଆପଣ ଯାହା ଆଖିରେ ଦେଖୁଛନ୍ତି ସେଥିରୁ ମଧ୍ୟ ଟିକେ ବୁଝେଇକିରି କହିବେ।
ଆଜ୍ଞା। ହଁ।
ଚିଠି ଦେଇ ଦେବର୍ଷିଙ୍କ ହାତରେ ରାବଣ ଚିଠି ଲେଖିକି ପଠେଇଦେଲେ। ଦେବର୍ଷି ଯାଉଛନ୍ତି, ଦେଖିଲେ ପ୍ରଭୁ ବିଶ୍ରାମ କରିଛନ୍ତି, କେମିତି ଅବସ୍ଥାରେ ଅଛନ୍ତି। ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ଗୋଟେ ପଦ ଛାନ୍ଦ ଲେଖିଲେ।
ଆଜ୍ଞା। ହଁ। କଣ?
ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ।